Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଭୂଗୋଳର ଦ୍ୱିତୀୟ ପାଠ ନେଇକି ଆସିଛି, କିଛି ଇମ୍ପୋର୍ଟାଣ୍ଟ MCQ question. ପିଲାମାନେ, ତୁମେମାନେ ଯଦି ଭୂଗୋଳର ପ୍ରଥମ ପାଠ MCQ question ଦେଖିନ, ତାହେଲେ ଉପରେ ଥିବା I ବଟନ୍କୁ କ୍ଲିକ୍ କରିକି ତୁମେମାନେ ଦେଖିପାରିବ। ଡିସ୍କ୍ରିପ୍ସନ୍ରେ ବି ପିଲାମାନେ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିନିଅ। ପିଲାମାନେ, ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚ୍ୟାନେଲକୁ ବି ପିଲାମାନେ ଜଏନ୍ କରିନେବ। ତା ଦେହରେ ଲାଟେଷ୍ଟ ଅପଡ଼େଟ୍ ପିଲାମାନେ ତୁମମାନଙ୍କ ପାଇଁ ଦିଆଯାଉଛି। ଚାଲ ପିଲାମାନେ, ଆଜି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଦ୍ୱିତୀୟ ପ୍ରଥମ ପାଠ, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ରହିଛି ଭୂ ସମ୍ବଳ ଓ ମୃତ୍ତିକା ସମ୍ବଳ। ପିଲା, 1 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତର ମୂଳ ଭୂଖଣ୍ଡଟି କେତେ ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ? ହେଲା ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଅପସନ୍ କ, ଯେଉଁଟାକି 84 ଡିଗ୍ରୀ ଉତ୍ତରରୁ 37 ଡିଗ୍ରୀ ପଏଣ୍ଟ 6 ଉତ୍ତର। ହେଲା ପିଲାମାନେ, ତାପରେ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି। ଭାରତର ମୂଳ ଭୂଖଣ୍ଡ ଡେସ୍ ଓ ଉତ୍ତର ଡେସ୍ ଉତ୍ତର ଓ ଡେସ୍ ଉତ୍ତର ଆକ୍ଷାଂଶରେ ଅବସ୍ଥିତ। ହେଲା ପିଲାମାନେ, ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ, 8 ଡିଗ୍ରୀରୁ, ଅପସନ୍ ଖ ହେଇଯିବ ଆନ୍ସର୍। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? କେରଳ ନା ତାମିଲନାଡ଼ୁ ନା କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ? ଦେଖ ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ଖ, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇନ୍ଦିରା ପଏଣ୍ଟ କେଉଁ ଦ୍ୱୀପରେ ଅବସ୍ଥିତ? ଆଣ୍ଡାମାନ ନା ପତିଲି ନା ଲାକ୍ଷାଦ୍ୱୀପ ନା ନିକୋବର? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଘ, ନିକୋବର। ନେକ୍ସଟ କ୍ୱେଶ୍ଚନ୍, ପିଗ୍ମେଲିୟନ୍ କାହାର ପୂର୍ବ ନାମ? ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଜଲ୍ଦି 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟିକୁ କମେଣ୍ଟରେ ଜଣାଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କିଏ? ଆନ୍ସର୍ ହେବ ପିଲାମାନେ ଅପସନ୍ ଘ, କନ୍ୟାକୁମାରୀ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ପୂର୍ବ ସୀମା କିଏ ନିର୍ଦ୍ଧାରଣ କରୁଛି? ଆଉଁ ନା କିବିଥୁ ନା ଇଟାନଗର ନା ତେଲେଙ୍ଗାନା ତାଙ୍ଗଲଙ୍ଗ? ଆନ୍ସର୍ ହେବ କ'ଣ? ଅପସନ୍ ଖ, କିବିଥୁ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ଆରବ ସାଗର, ବଙ୍ଗୋପସାଗର, ଭାରତ ସାଗର ମିଳିତ ହୋଇଛନ୍ତି? ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ କ, କନ୍ୟାକୁମାରୀଠାରେ ମିଳିତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଇନ୍ଦିରା ପଏଣ୍ଟ କେଉଁ ସମାକ୍ଷ ରେଖାରେ ଅବସ୍ଥିତ? କେଉଁ ସମାକ୍ଷ ରେଖାରେ ଅବସ୍ଥିତ ପିଲାମାନେ? ଅପସନ୍ ଘ, 6 ଡିଗ୍ରୀ 45 ଉତ୍ତରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମାକ୍ଷ ରେଖାଟି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଘ, ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର ସମୁଦାୟ ଆୟତନ କେତେ ବର୍ଗ କିଲୋମିଟର? ପିଲାମାନେ, ଆନ୍ସର୍ କ'ଣ ହେଇଯିବ? ଜଲ୍ଦି ପିଲାମାନେ 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟିକୁ କମେଣ୍ଟରେ ଜଣାଅ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସମୁଦାୟ ଆୟତନ ପୃଥିବୀର ସମୁଦାୟ ଆୟତନର ପ୍ରାୟ ଶତକଡ଼ା କେତେ ଭାଗ? ପିଲାମାନେ, ଅପସନ୍ ଘ, ଯେଉଁଟାକି 2.4 ଭାଗ। ନେକ୍ସଟ କ୍ୱେଶ୍ଚନ୍, ଆକାର ଅନୁସାରେ ଭାରତ ସମଗ୍ର ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଆନ୍ସର୍ ପିଲାମାନେ କ'ଣ? ଅପସନ୍ ଗ, ସପ୍ତମ ସ୍ଥାନ ଅଧିକାର କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର ସ୍ଥଳଭାଗରେ ସୀମାରେଖା ପ୍ରାୟ କେତେ କିଲୋମିଟର? ପିଲାମାନେ, ଆନ୍ସର୍ କ'ଣ ହେଇଯିବ? 15ରୁ 15,200 ନା 8,194 ନା 6,100 ନା 9 ଲକ୍ଷ 9,053 9 95,300? ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ କ, 15,200। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭାରତର ମୂଳ ଭୂଖଣ୍ଡ ଆଣ୍ଡାମାନ ଓ ନିକୋବର ଏବଂ ଲାକ୍ଷାଦ୍ୱୀପ ପୁଞ୍ଜକୁ ମିଶାଇ ଉପକୂଳ ସୀମା ରେଖା ପ୍ରାୟ କେତେ କିଲୋମିଟର? ପିଲାମାନେ, ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଘ, 8,194।
ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ମୂଳ ଭୂଖଣ୍ଡର ଉପକୂଳ ରେଖା ପ୍ରାୟ କେତେ କିଲୋମିଟର? ପିଲାମାନେ, ଏନ୍ସାର୍ କ'ଣ ହେଇଯିବ? ଏନ୍ସାର୍ ହେଇଯିବ ପିଲାମାନେ ଅପସନ୍ ଖ, 6100। ନେକ୍ସଟ କ୍ୱେଶ୍ଚନ୍, ବାଂଲାଦେଶ, ମିଆଁମାର ଭାରତରେ କେଉଁ ଦିଗରେ ଅଛନ୍ତି? ପିଲାମାନେ, କେଉଁ ଦିଗରେ ଅଛନ୍ତି? ପୂର୍ବ ଦିଗରେ ଅଛନ୍ତି, ଅପସନ୍ କ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁଟି ଭାରତର ଉତ୍ତରରେ ଅବସ୍ଥିତ ଏକ ପଡ଼ୋଶୀ ରାଷ୍ଟ୍ର ନୁହେଁ? ଅପସନ୍ କ'ଣ ଦେଇଛି ପିଲାମାନେ ଦେଖ, ଚୀନ ନା ଭୁଟାନ ନା ନେପାଳ ନା ଆଫଗାନିସ୍ତାନ। ପିଲାମାନେ, ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ଘ, ଆଫଗାନିସ୍ତାନ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି? ଭାରତର ଉତ୍ତର ଦକ୍ଷିଣ ବିସ୍ତାରରେ କେତେ କିଲୋମିଟର? ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଖ, 7844 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍, 23 ନମ୍ବର କ୍ୱେଶ୍ଚନ୍, ଭାରତର ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ କେତେ କିଲୋମିଟର ଅଛି? ପିଲାମାନେ, ଆନ୍ସର୍ କ'ଣ ହେଇଯିବ? ଅପସନ୍ କ, 29,000 2933। ନେକ୍ସଟ କ୍ୱେଶ୍ଚନ୍, ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ଭୂମିକୁ କ'ଣ କହନ୍ତି? ସମତଳ ଭୂମି ନା ମାଳଭୂମି ନା ପର୍ବତୀୟ ଭୂମି ନା ମରୁଭୂମି? ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଆନ୍ସର୍ ହେଇଯିବ ଅପସନ୍ ଘ, ମରୁଭୂମି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଭାରତର ସମୁଦାୟ ଭୂସମ୍ବଳର ଆୟତନ କେତେ ବର୍ଗ କିଲୋମିଟର? ପିଲାମାନେ, ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଏଠି ଅପସନ୍ କ, 25,32,000 କିଲୋମିଟର, ବର୍ଗ କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ସମତଳ ଭୂମି? ପିଲାମାନେ, ଏଠି ଆନ୍ସର୍ କ'ଣ ହେବ? ଅପସନ୍ ଗ, 43। ନେକ୍ସଟ କ୍ୱେଶ୍ଚନ୍, ଭାରତର ମୋଟ ଭୂସମ୍ବଳ ଶତକଡ଼ା କେତେ ଭାଗ ମାଳଭୂମି? ଆନ୍ସର୍ ହେବ ପିଲାମାନେ ଅପସନ୍ ଘ, 77 ଭାଗ। ନେକ୍ସଟ କ୍ୱେଶ୍ଚନ୍, ଖଣିଜ ସମ୍ବଳର ଗନ୍ତାଘର କିଏ? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ କ, ମାଳଭୂମି ହେଉଛି ଖଣିଜ ସମ୍ବଳର ଗନ୍ତାଘର। ନେକ୍ସଟ କ୍ୱେଶ୍ଚନ୍, ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗରେ କୃଷି କାର୍ଯ୍ୟ କରିଥାଏ? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ଖ, 55 ଭାଗ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି ନା ଭୂ ପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଆଦି ଭୂସମ୍ବଳ ବ୍ୟବହାରରେ କେଉଁ ବ୍ୟବହାରର କେଉଁ ଅବସ୍ଥା? ଆନ୍ସର୍ କ'ଣ ହେଇଯିବ? ଅପସନ୍ କ, ପ୍ରାକୃତିକ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆରେ ରହୁଥିବା ଭୂମିକୁ କ'ଣ କହନ୍ତି? କ'ଣ କହନ୍ତି ପିଲାମାନେ? ଏଠି ଆନ୍ସର୍ ବହୁତ ସହଜ କ୍ୱେଶ୍ଚନ୍ଟି ଅଛି, ଅପସନ୍ ଗ, କୃଷିଯୋଗ୍ୟ ଅବ୍ୟବହୃତ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜନସଂଖ୍ୟା ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଆଦି ଇତ୍ୟାଦି ଭୂସମ୍ବଳ ବ୍ୟବହାରର କେଉଁ ବ୍ୟବସ୍ଥା? ସାଂସ୍କୃତିକ ନା ମାନବୀୟ ନା ରୂପାନ୍ତରିକ ନା ପ୍ରଶାସନିକ? ତାହେଲେ ଆନ୍ସର୍ ହେବ ଅପସନ୍ ଖ, ମାନବୀୟ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ହୋଇନଥିବା ଭୂମି କେଉଁ ବର୍ଗର? ଆନ୍ସର୍ କ'ଣ ହେବ? ଅପସନ୍ ଘ, ଜଳସେଚିତ କୃଷି ଭୂମି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଚଳନ୍ତି କୃଷି କାର୍ଯ୍ୟ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କହନ୍ତି? ପିଲାମାନେ, ଅପସନ୍ କ, ଚଳନ୍ତି ପତିତ ଭୂମି ବୋଲି କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତରେ ବ୍ୟବହୃତ ମୋଟ ଚାଷ ଜମିର ଆୟତନ କେତେ ନିୟୁତ ହେକ୍ଟର? ଅପସନ୍ ଗ, 141 ନିୟୁତ ହେକ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମ ଦେଶର ମୋଟ କୃଷି ଭୂମି ମଧ୍ୟରୁ ଜଳସେଚିତ ଭୂମିର ଆୟତନ କେତେ? କେତେ ପିଲାମାନେ ଆନ୍ସର୍ ହେବ? ଅପସନ୍ ଘ, 73 ନିୟୁତ ହେକ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମି? ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଖ, 24.39 ଅଞ୍ଚଳ ଶତକଡ଼ା ଆମର ଅରଣ୍ୟ ଭୂମି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପାରମ୍ପରିକ ସନ୍ତୁଳନ ରଖିବା ପାଇଁ ଦେଶର ସମୁଦାୟ ଆୟତନ ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ କରି ରହିବା ଆବଶ୍ୟକ? କ'ଣ ହେବ ପିଲାମାନେ? 75 ନା 27 ନା 31 ନା 33? ଆନ୍ସର୍ ହେଇଯିବ ପିଲାମାନେ 33 ଭାଗ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସମୁଦାୟ ଅରଣ୍ୟ ଭୂମିର ଶତକଡ଼ା କେତେ ଭାଗ ଅରଣ୍ୟ ପର୍ବତ ଅଞ୍ଚଳରେ ରହିଲେ ପରିସ୍ଥିତି ସନ୍ତୁଳନ ରକ୍ଷା କରାଯାଇପାରେ? 60 ନା 65 ନା ପିଲାମାନେ 71 ନା 73? ତାହେଲେ ଆନ୍ସର୍ ପିଲାମାନେ ଏଠି କ'ଣ ହେଇଯିବ? ଅପସନ୍ କ। ଅପସନ୍ କ ପିଲାମାନେ କ'ଣ ନା 60 ଭାଗ ହେଲା। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି? ମୋଟ ଅରଣ୍ୟ ଭୂମିର ଶତକଡ଼ା କେତେ ଭାଗ ଅରଣ୍ୟ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ? ଏନ୍ସାର୍ କ'ଣ ହେବ ପିଲାମାନେ ଏଠି? ଏନ୍ସାର୍ ହେଇଯିବ ଅପସନ୍ ଗ, 20 ଭାଗ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ନା ମୋଟ ଅରଣ୍ୟ ଭୂମିର ଶତକଡ଼ା କେତେ ଭାଗ ଅରଣ୍ୟ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ? ଏନ୍ସାର୍ କ'ଣ ହେବ? ଅପସନ୍ ଗ, 20 ଭାଗ। ପିଲାମାନେ, ଏଇଠି ସରିଯାଇଛି ସବୁ MCQ question. ଆମର ଇମ୍ପୋର୍ଟାଣ୍ଟ MCQ question ଅଛି, ଏକ୍ଜାମ୍ରେ ନିହାତି ଆସିପାରେ। ତାହେଲେ ନିଶ୍ଚୟ ପିଲାମାନେ ଭିଡ଼ିଓଟି ଦେଖିବ, ଭଲ ଲାଗିଲେ ଲାଇକ୍ କରିବ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛି ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟିକୁ ପିଲାମାନେ ତୁମ ସାଙ୍ଗମାନଙ୍କୁ ବି ସେୟାର କରିବ। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।